ହାତ ଫାତ ସବୁ ଦରଜ ହେଇଗଲାଣି। ଦେଖିବା ତାଙ୍କର ରିଆକ୍ସନ ଟା କଣ ହଉଛି। ନିଶ୍ଚିନ୍ତ ଭାବରେ ବିଗିଡି କାହିଁକି? ପ୍ଲିଜ ରାଗନି, ପ୍ଲିଜ ପ୍ଲିଜ। ଏକା କଥା, ତମ କାର୍ଡ ଟା ମତେ ଦେଇଦିଅ, ମୁଁ ଖାଇବାକୁ ଦେବି। ତ ମତେ ଡର ଲାଗୁଛି ତାଙ୍କ ରିଆକ୍ସନ ଟା କଣ ହବ, ସେ ରାଗିବେ କି ଖୁସି ହେବେ। ରକ୍ଷା କର ହେ ଭଗବାନ, ରକ୍ଷା କର। ଏ ଯୋଉ ରେଟରେ ଚାଲି ମୁଁ ପଳେଇ ଆସିଲି, ତମକୁ ରିସିଭ କରିବାକୁ ପଳେଇ ଆସିଲି ଆଉ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜିର ବ୍ଲଗଟି ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ସେ ଭୁବନେଶ୍ୱରରୁ ଘରକୁ ଆସୁଛନ୍ତି। ତ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଟିକେ ଭୁବନେଶ୍ୱର ଯାଇଥିଲେ। ତ ସେ ଭାଇଙ୍କୁ ଫୋନ୍ କରିଥିଲେ କି ଭାଇ ଯାଇ ତାଙ୍କୁ ବସଷ୍ଟାଣ୍ଡ କତରୁ ରିସିଭ୍ କରିବେ ବୋଲି। ତ ଚାନ୍ଦବାଲି ବସ୍ ମିଳିଲାନି, ତ ସେ ଡାଇରେକ୍ଟ ଭୁବନେଶ୍ୱରରୁ ରାଜକନିକା ବସ୍ରେ ଆସୁଛନ୍ତି। ସେ ରାଜକନିକାରେ ଆସି ପହଞ୍ଚିବେ, ତ ଭାଇ ଯିବେ ତାଙ୍କୁ ରିସିଭ୍ କରିବାକୁ। ମୁଁ ଭାଇଙ୍କୁ ଯାଇ କହିଲି କି ନାଇଁ ନାଇଁ ଭାଇ, ମୁଁ ଯିବି ଆଉ ତାଙ୍କୁ ଗୋଟେ ଭଲ ସରପ୍ରାଇଜ ଦବା। ତ ସରପ୍ରାଇଜ ଏଇଟା କି ସେ ଜାଣିନାହାନ୍ତି କି ମୁଁ ଯିବି ବୋଲି। ତ ମୁଁ ରେଡି ହେଇଯାଇଛି, ଆଜି ତାଙ୍କୁ ଗୋଟେ ସରପ୍ରାଇଜ ଦବା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ତାଙ୍କୁ ସରପ୍ରାଇଜ ଦବା। ତ ସବୁବେଳେ ଯେତେବେଳେ ବି ମୁଁ ବାଇକ୍ ଚଲେଇ ଯାଏ, ସେ ମୋ ସାଙ୍ଗରେ ସବୁବେଳେ ଥାଆନ୍ତି। ତ ଆଜି ଏକା ଏକା ଯିବାକୁ ପଡ଼ିବ। ଡାକୁଛି, ମୁଁ ଭଲରେ ଭଲରେ ଯାଇ ସେଠି ପହଞ୍ଚିଯାଏ ରାଜକନିକାରେ ଆଉ ତାଙ୍କୁ ସରପ୍ରାଇଜଟା ଦିଏ। ତ ସବୁବେଳେ ସେ ମୋ ସାଙ୍ଗରେ ଯେହେତୁ ରହନ୍ତି, ଆଜି ମୁଁ ଏକା ରାଇଡ୍ କରିକି ଯିବି। ଏକା ବାଇକ୍ ଚଲେଇ ଗଲେ ବହୁତ ସାରା ପ୍ରୋବ୍ଲେମ୍ ହବ ମୁଁ ଜାଣିଛି, କାରଣ ମୁଁ ଟିକେ ଗାଡ଼ି ଯୋଉ ବ୍ରେକ୍, ଗିଅର ସିଫ୍ଟରେ ବି ଟିକେ ମୋତେ ପ୍ରୋବ୍ଲେମ୍ ହୁଏ। ତ ଗିଅର ପ୍ଲସ୍ ମାଇନସ୍ରେ ମୋତେ ଭାରି ପ୍ରୋବ୍ଲେମ୍ ହୁଏ। ସେ ସବୁବେଳେ ମୋତେ କୁହନ୍ତି କି ପ୍ଲସ୍ କର, ମାଇନସ୍ କର। ସେ ମୋ ସବୁବେଳେ ଥାଆନ୍ତି ପାଖରେ। ଯଦି ସେ ନାହାନ୍ତି, ତଥାପି ମୁଁ ସାହସ କରି ଯାଉଛି, ଭଗବାନଙ୍କୁ ପ୍ରାର୍ଥନା କରିକି ଏଇଠୁ ଯାଉଛି। ମୁଁ ଭଲରେ ଭଲରେ ଯାଏ ଆଉ ତାଙ୍କୁ ରିସିଭ୍ କରି ତାଙ୍କୁ ସରପ୍ରାଇଜ ଦେଇ ଭଲରେ ଭଲରେ ଫେରି ଆସେ। ତ ଚାଲନ୍ତୁ ସାଙ୍ଗମାନେ, ଭାଇ ବି ପରମିସନ ଦେଇ ଦେଇଛନ୍ତି, ମୁଁ ବି ରେଡି ହେଇଯାଇଛି। ତ ଚାଲନ୍ତୁ ତାଙ୍କୁ ରିସିଭ୍ କରିବାକୁ ଯିବା, ଦେଖିବା ତାଙ୍କର ରିଆକ୍ସନଟା କ'ଣ ହଉଛି। ସେ ତ ଜାଣିନାହାନ୍ତି ନା ମୁଁ ଯିବି ବୋଲି ଥୋଡ଼ି, ସେ କହିଛନ୍ତି କି ଭାଇ ଯିବେ ବୋଲି। ତ ଚାଲନ୍ତୁ, ମତେ ଦେଖିଲେ ସଡନ୍ ତାଙ୍କ ରିଆକ୍ସନଟା କ'ଣ ହଉଛି ସେଇଟା ଟିକେ ଦେଖିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା। ୱେଟ୍ ୱେଟ୍ ୱେଟ୍, ତ ତା ଆଗରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯିବି। ଆପଣମାନଙ୍କୁ ଆଉ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ଏବେ ବି କହୁଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାରେ ମୁଁ ବହୁତ ଆଗକୁ ଯିବି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ସରପ୍ରାଇଜ ଦେବାର ଅଛି। ତ ମୁଁ ରେଡି ହେଇଯାଇଛି, ଏବେ ଆସନ୍ତୁ ଯିବା।
ତ ସାଙ୍ଗମାନେ, କଷ୍ଟେ ମଷ୍ଟେ ଆସି ଅଧା ବାଟ ପହଞ୍ଚିଗଲି। ତ ଦେଖନ୍ତୁ, ବର୍ତ୍ତମାନ ଚାନ୍ଦବାଲି ପୋଲ ପାଖରେ ଅଛି। ଚାନ୍ଦବାଲି ପୋଲର ସିନ୍ ଗୁଡ଼ା ବି କେତେ ସୁନ୍ଦର ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଅଧା ଅଧି ପହଞ୍ଚିଗଲି, କିନ୍ତୁ ବହୁତ କଷ୍ଟ ବି ହେଲା, ଯେହେତୁ ମୁଁ ଆଜି ଏକା, ରୋଡ଼ ବି ଜାମ୍ ଅଛି। ଆଉ ଅଧା ବାଟ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଏବେ ଏଇଠି ପହଞ୍ଚିଗଲି। ବିଶ୍ୱାସ କରିବେନି, କନିକା ମେନ୍ ରୋଡ଼ରେ ଯୋଉ ଜାମ୍ ଥିଲା ଗାଡ଼ି, ତ ବହୁତ କଷ୍ଟରେ ମୁଁ ଆସି ଏତେ ବାଟ ପହଞ୍ଚିଲି। ଯାହା ଭଲରେ ଭଲରେ ବି ଆସି ପହଞ୍ଚିଗଲି। ତ ଏପର୍ଯ୍ୟନ୍ତ କାହିଁ ବସ୍ ଆସିନି। ଦିଅନ୍ତୁ, ଏଇଠି ଆସି ବସ୍ ରହିବ ଏଇଠି। ତ ବସ୍ ଆସିନି, ମୁଁ ସେ ପାଖକୁ ପଳଉଛି, କାରଣ ଏ ପାଖ ରହିଲେ ସିଏ ଜାଣିଦେବେ, ଦେଖିଦେବେ ମୋତେ ଏବାଟେ, କାରଣ ଏଇଠି ବସ୍ଟି ରହିବ ନା, ତ ମୁଁ ଏବାଟେ ରହିଲେ ସେ ଜାଣିଯିବେ। ତ ମୁଁ ଯାଉଛି ବର୍ତ୍ତମାନ, ସେପଟେ ୱେଟ୍ କରିଥିବି, ସେ ଆସିଲେ ଆମେ ତାଙ୍କୁ ସରପ୍ରାଇଜ ଦେବା। ତ ଚାଲନ୍ତୁ ବର୍ତ୍ତମାନ ସେ ପାଖକୁ ପଳେଇବା। ମତେ ଭାରି ଡର ବି ଲାଗୁଛି। ମୁଁ ପଳେଇ ଆସିଲି ସତ, ମତେ ଡର ଲାଗୁଛି ତାଙ୍କ ରିଆକ୍ସନଟା କ'ଣ ହବ, ସେ ରାଗିବେ କି ଖୁସି ହେବେ। ତ ମତେ ଭାରି ଡର ଲାଗୁଛି। ମୁଁ ଏତେ ବାଟ ପଳେଇ ଆସିଲି କଷ୍ଟ କରିକିରି ଭାଇଙ୍କୁ କହିକି, ହେଲେ ବି ମତେ ବହୁତ ଭୟ ଭୟ ଲାଗୁଛି, କାରଣ ସେ ରାଗିବେ କି ତାଙ୍କ ରିଆକ୍ସନଟା କ'ଣ ଥିବ। ତ ଚାଲନ୍ତୁ ଦେଖିବା, ସେପଟେ ୱେଟ୍ କରିବା, ତାଙ୍କର ରିଆକ୍ସନଟା କ'ଣ ହଉଛି। ଆଉ ତ ସାଙ୍ଗମାନେ, ଏବେ ଆସି ମୁଁ ଏଇଠି ପହଞ୍ଚିଗଲି, ଏପଟ ରୋଡ଼କୁ ପଳେଇ ଆସିଛି। ତ ବସ୍ କାହିଁ ଏପର୍ଯ୍ୟନ୍ତ ଆସିନି, ଏଇଠି ମୁଁ ୱେଟ୍ କରିବି। ବସ୍ ଆସିଲେ ଯିବା, ତାଙ୍କୁ ସରପ୍ରାଇଜ ଦେବା, ଦେଖିବା ତାଙ୍କର ରିଆକ୍ସନଟା କ'ଣ ହେଉଛି। ନିଶ୍ଚିନ୍ତ ଭାବରେ ବିଗିଡ଼ିବେ କି ମୁଁ ଏତେ ରିସ୍କ ନେଇକି ଏତେ ବାଟ ଆସିଛି କ'ଣ ପାଇଁ। ଆଉ ଲାଗୁଛି ବି ବହୁତ ଖୁସି ହେବେ। ଦେଖାଯାଉ ତାଙ୍କର ରିଆକ୍ସନଟା କ'ଣ ହେଉଛି, ମୁଁ ତ କହିପାରିବିନି। ତ ମୁଁ ଏଇଠି ୱେଟ୍ କରିଛି। ମୋତେ ଲାଗୁଛି ବୋଧେ ଏଇ ବସ୍ଟା। ତ ସେ ବସ୍ ଭିତରେ ଥିବେ ତ ମୋତେ ଜାଣିପାରିବେନି। ତ ସାଙ୍ଗମାନେ, ସେ ଆସି ଏବେ ପହଞ୍ଚି ଯିବେ। ତ ସେ ଏବେ ଗାଡ଼ିରୁ ଓହ୍ଲେଇବା ଟାଇମ୍ ବି ହେଇଗଲା। ବାସ୍, ମୋ ଟାଇମ୍ ବି ପୁରା ପରଫେକ୍ଟ ଅଛି। ତ ଦୁଇଟା ବସ୍ ତ ଗଲା, ସେ କେଉଁ ବସ୍ରେ ଓହ୍ଲେଇବେ? ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯିବି କି? ତ ସାଙ୍ଗମାନେ, ବସ୍ଟି ଆସି ଦୁଇଟା ବସ୍ ତ ରହିଲା। ତ ସେ ଓହ୍ଲଉଛନ୍ତି କି ନାହିଁ ମୁଁ ଏଇଠୁ ଲକ୍ଷ୍ୟ କରୁଛି। ସେ ଓହ୍ଲଉଛନ୍ତି କି ନାହିଁ ମୁଁ ଏଇଠୁ ଲକ୍ଷ୍ୟ କରୁଛି।
ମୁଁ ଭାବୁଛି ତାଙ୍କ ସେ ଟିକେ ବସ୍ର ପାଖାପାଖି ପଳେଇଲେ ଭଲ ହୁଅନ୍ତା। ମୁଁ ଯାଉଛି ବସ୍ ପାଖାପାଖିକୁ ପଳେଇବି, କାରଣ ଏଠି ଏତେ ଦୂରରେ ମୋତେ ଦେଖାହବ କି ନାହିଁ। ତ ମୁଁ ଯାଉଛି ତାଙ୍କ ପାଖାପାଖି ପଳାଏ, କାରଣ ସେ ଓହ୍ଲେଇଲେ ଜାଣିପାରିବେନି। ମୁଁ ଯାଉଛି। ସାଙ୍ଗମାନେ, ବସ୍ରୁ ସମସ୍ତେ ଓହ୍ଲେଇଲେଣି। ସିଏ କୁଆଡ଼େ ଗଲେ? ଓ ହେଇ ତ ସେଇଠି ଛିଡ଼ା ହେଇଛନ୍ତି। ସେ ଗୋଟେ କାହା ଫୋନ୍ ଲଗଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ତ ଓହ୍ଲେଇକିରି, ହେ ଭଗବାନ, ଏଇ ତ ମତେ ଭାରି ଡର ଲାଗିଲାଣି। ଏଇ ତ ଯିଏ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛନ୍ତି, ସେ ଓହ୍ଲେଇ ସାରିଲେଣି। ଓହ୍ଲେଇକିରି କାହାକୁ ଗୋଟେ ଫୋନ୍ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କ ପାଖକୁ ଟିକେ ଟିକେ ଯିବା। ମତେ ଭାରି ଡର ଡର ଲାଗୁଛି, ମୁଁ କ'ଣ କରିବି? ପଳେଇ ତ ଆସିଲି, ତ କ'ଣ କରିବା? ଗାଡ଼ିଟା ହ୍ୟାଣ୍ଡେଲ ଲକ୍ କରିନି, ହ୍ୟାଣ୍ଡେଲ ଲକ୍ ଟିକେ କରିଦିଏ। ଗୋଟେ କାହାକୁ ଫୋନ୍ ଲଗଉଛନ୍ତି ବୋଧେ, କିମ୍ବା ଫୋନ୍ ଟିପୁଛନ୍ତି। ସେ ବୋଧେ ମତେ ଦେଖିଦେଲେ କି କ'ଣ? ଚାଲି ଚାଲି ଆସିଲେଣି। ସେ ମତେ ଦେଖିଦେଲେ କି କ'ଣ? ବସ୍ରୁ ତ ସମସ୍ତେ ଓହ୍ଲେଇ ସାରିଲେଣି। ହଁ, ତ ଏବେ ସେ ଆସୁଛନ୍ତି। ସେ ବୋଧେ ମତେ ଦେଖିଦେଲେଣି କ'ଣ? ତ ଏଇ ମୋ ଆଡ଼କୁ ଆସିଲେଣି ମାନେ ସେ ମତେ ଦେଖି ସାରିଲେଣି। ହେ ଭଗବାନ, କ'ଣ ତାଙ୍କର ରିଆକ୍ସନ ହଉଛି ଦେଖାଯାଉ। ହେ ଭଗବାନ, ରକ୍ଷା କର, ହେ ଭଗବାନ, ରକ୍ଷା କର। ସେ ଯୋଉ ରେଟ୍ରେ ଚାଲିକି ଆସୁଛନ୍ତି, 2 ଦିନ ହେଲା ନଥିଲେ, ଆଜି ଆସୁଛନ୍ତି। ଆଉ ମୁଁ ପଳେଇ ଆସିଛି ବୁଲିବାକୁ, ମୁଁ ପଳେଇ ଆସିଛି।
ତୁମେ କୁଆଡ଼େ? ଆଉ କିଏ ଆସିଛନ୍ତି?
ଆଉ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ପଳେଇ ଆସିଛି। ତମେ ଯେତେବେଳେ ଭାଇଙ୍କି ଫୋନ କରିଥିଲ, ମତେ ସବୁ ଶୁଭିଛି। ମୁଁ ଭାଇଙ୍କି କହିଲି କି ଭାଇ, ହଁ, ମୁଁ ପଳେଇ ଆସିଲି, ତମକୁ ରିସିଭ କରିବାକୁ ପଳେଇ ଆସିଲି।
ତମେ ବାଇକ୍ ନେଇକି ଏକା ପଳେଇ ଆସିଛ କି?
ଆଉ
ତମେ ରାତିରେ ଏତେ ବାଟ କେମିତି ପଳେଇଲ ଏମିତି?
ମୁଁ ସରପ୍ରାଇଜ ଦେବି ବୋଲି ଆଉ ତମକୁ କହିନଥିଲି, ସରି। ଆଉ ପଳେଇ ଆସିଲି। ତମେ ଖୁସି ହୁଅ, ମତେ ତାରିଫ କର କି ତମ ୱାଇଫ ତମକୁ ହୁଁ ସ୍କୁଟି ନୁହେଁ, ମୁଁ ଖାଲି ବାଇକରେ ଗଲେ ତମକୁ ଟିକେ ସରପ୍ରାଇଜ ଦେବି।
ଆଉ ତମେ ଏତେ ବାଟ କେମିତି କ'ଣ ବାଇକ୍ ନେଇକି ପଳେଇଲ? ସ୍କୁଟି ନେଇକି ଆଇଲନି?
ଆଉ ସ୍କୁଟି, ହଁ, ବାଇକ୍
ବାଇକ୍ ଚଲେଇ ପାରିଲ ଏତେ ବାଟ? ଏଇଟା କେମିତି ଚଲେଇଲ? ସତରେ ଆଉ କିଏ ଆସିନାହାନ୍ତି?
ନା, ସତରେ କେହି ଆସିନାହାନ୍ତି। ଚାଲ ଦେଖ। ଭାଇଙ୍କି ଫୋନ କରୁନ। ଭାଇଙ୍କି ମନା କରିଥିଲି ଭାଇ କହିବେନି ବୋଲି। ଭାଇ, ତାଙ୍କୁ ଟିକେ ସରପ୍ରାଇଜ ଦବା।
ଭିଡ଼ରେ କେମିତି ଚଲେଇକି ଆଇଲ? ଏତେ ବାଟ ଭିଡ଼ରେ କେମିତି ଚଲେଇକି ଆଇଲ?
ଭିଡ
ହୁଁ।
ମୁଁ ଦେଖି ଦେଖି ଧୀରେ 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 ପଳେଇ ଆସିଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କରି କରି ପଳେଇ ଆସିଲି। ଆଉ
ମୁଣ୍ଡ ଖରାପ ନା କ'ଣ? ଏମିତି କେମିତି ଆଇଲ?
ପଳେଇ ଆସିଲି। ଆଉ ମୁଁ କହିଲି ସରପ୍ରାଇଜ ଦବା।
ଏଥର କ'ଣ ଚାବି ନେଇକି ଯିବାକୁ ପଡ଼ିବ ମତେ ଆଉ।
ନା, ଚାବି କାହିଁକି ନେବ? ମୁଁ ଭାବୁଥିଲି ସ୍କୁଟି ନେଇକି ଆସିବି, ତାପରେ ମୁଁ ଭାବିଲି, ମୁଁ ନା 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 ନା, ମୁଣ୍ଡକୁ ଆଇଡିଆ ଦେଇଥିଲେ, ମୁଁ ତାଙ୍କୁ ଗୋଟେ ସରପ୍ରାଇଜ ଦବା। ହଁ, ସେମିତି ପାଇଁ ପଳେଇ ଆସିଲି। ଆଉ
କି ସରପ୍ରାଇଜ ମୁଁ ଜାଣିପାରୁନି।
ଆରେ ପ୍ଲିଜ ରାଗନି, ରାଗନି, ପ୍ଲିଜ ରାଗନି, ପ୍ଲିଜ।
ବାଇକ୍ ପୁଣି ସେଠି ଅଛି।
ହଁ, ବାଇକ୍ ସେଠି, ମୁଁ ପା ବାଇକ୍ ହ୍ୟାଣ୍ଡେଲ ଲକ୍ କରିଦେଇକି ଆସିଛି। ପ୍ଲିଜ ରାଗନି, ରାଗନି।
ଚାଲ, ତମ ଘର ତମ କଥା ବୁଝା ହବ।
ମୁଁ ଘରେ ଗଲେ କଥା ହଉଛି। ମୁଁ ଭାଇଙ୍କଠୁ ପରମିସନ ନେଇକି ଆସିଛି।
ଆରେ, ଏତେ ବାଟ ତମେ କେମିତି କ'ଣ, କିଏ କେମିତି କ'ଣ ଛାଡ଼ିଲା ତମ ଆଣିବାକୁ?
ଆଉ ମୁଁ ଭାଇଙ୍କୁ କହିଲି, ମୁଁ ଭାଇ ବ୍ୟସ୍ତ ହୁଅନି, ମୁଁ ସେଫ୍ଟିରେ ପଳେଇବି, ମୁଁ ଟିକେ ଛାଡ଼, ବାଇକ୍ ଚାବି ଦିଅନ୍ତୁ। ଆଉ ଭାଇ କହିଲେ ହଉ ଠିକ ଅଛି, ଦେଖିକି ଯିବ। ଆଉ ପଳେଇ ଆସିଲି। ଆଉ ତମ ବାଇକ୍ ଠିକ ଅଛି?
ବାଇକ୍ ଠିକ୍ ଅଛି ତ?
ହଁ, ବାଇକ୍ ପୁରା ଓକେ। ଆଉ ମତେ ପଚାର, ମତେ, ମୁଁ ଓକେ ଅଛି କି ନାହିଁ? ମୁଁ ବି ପୁରା ଓକେ ଅଛି। ତ ତମେ ଖୁସି ହଉନ କଣ ପାଇଁ? ମୁଁ କେତେ ବାଟ କଷ୍ଟରେ ଆସିଲି। ଆଉ ତମେ
ଆରେ, ତମେ ଏତେ ଭିଡ଼ରେ କେମିତି ଚଲେଇକି ଆଇଲ? ତମେ ତ ଗାଡ଼ି ଷ୍ଟାର୍ଟ କରିପାରୁନଥିଲ, ତମେ ଏତେ ବାଟ କେମିତି କ'ଣ ଆଇଲ?
ମୁଁ ଧୀରେ ଧୀରେ ଦେଖିକି ପଳେଇ ଆସିଲି। ମୁଁ କାହିଁ ଷ୍ଟାର୍ଟ କର ଜାଣିନି। ତମେ ସବୁବେଳେ ଭାବ କି ମୁଁ ବାଇକ୍ ଠିକ ସେ ଚଲେଇ ପାରୁନି, ହେଲେ ମତେ ଠିକ ଜଣା ଅଛି।
ଠିକଠାକ ଅଛି ତମ ବାଇକ୍?
ହଁ, ବାଇକ୍ ପୁରା ଓକେ। ଆରେ କିଛି ବି ହେଇନି ବାଇକରେ। ତମେ ଏତେ 2 ଦିନ ହେଲା ବାଇକ୍ ଦେଖିନ ତ ତମକୁ ସେଥିପାଇଁ ଏମିତି ଲାଗୁଛି। ବାଇକ୍ ପୁରା ମୁଁ ଡେଲି ପୋଛା ମାରୁଥିଲି, ବାଇକ୍ ସବୁ ଠିକ ଠାକ ଅଛି। ତ ଚାଲ, ମୁଁ ଏତେ ବାଟ କଷ୍ଟ କରି ଆସିଛି ଯେତେବେଳେ ଖୁସି ହୁଅ ଟିକେ।
ଘରେ ତମ କଥା ବୁଝା ହବ।
କିଛି ବି ନୁହେଁ, ଖୁସି ହବା ବଦଳରେ ତମେ ରାଗୁଛ କାହିଁକି? ପ୍ଲିଜ ରାଗନି, ପ୍ଲିଜ ପ୍ଲିଜ ରାଗନି। ତମେ ଖୁସି ହୁଅ, ତମ ୱାଇଫ ତମକୁ ନବାକୁ ଆସିଛି, ତମକୁ ପ୍ରାଉଡ ଫିଲ୍ ହବନି?
ଆସିଲ କେତେବେଳେ?
ଆଜ୍ଞା, ମୁଁ ଘରୁ ବାହାରିକି ଆସିଲିଣି ଏଇ ଅଧଘଣ୍ଟା 45 ମିନିଟ୍ ହେଇଗଲାଣି।
ଆସିଲ କେତେବେଳେ? ତମେ ଏକା ଏତେ ବାଟ କେମିତି ପଳେଇ ଆସିଛ ଆଉ ଏତେ ସମୟ ହେଲାଣି ଅପେକ୍ଷା କରୁଛ?
ହଁ, ମୁଁ ଏଇଠି ଆସି ୱେଟ୍ କରିଥିଲି। ମୁଁ ଫାଷ୍ଟ ସେପଟେ ଥିଲି, ତାପରେ ମୁଁ ଭାବିଲି ବସ୍ ତ ସେଇଠି ରହିବ, ତ ତମେ ମତେ ଜାଣି ଦେଖିଦେବ, ସାଙ୍ଗେ ସାଙ୍ଗେ ଜାଣିପାରିବ। ସେଥିପାଇଁ ମୁଁ ଏପଟକୁ ହାଣି ହ୍ୟାଣ୍ଡେଲଟା କରିଦେଇକିରି ସେପଟୁ ଏଇଠି ଛିଡ଼ା ହେଇଥିଲି। ତମେ
ହଉ ଚାଲ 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 ଦେଖିବା।
ମୁଁ ଏତେ ବଡ଼ କଷ୍ଟ କରିକି ଆସିଲି, ମୋ ପାଇଁ କିଛି ଆଣିନ?
ଚାଲ ଚାଲ।
ମୋ ପାଇଁ ସତରେ କିଛି ଆଣିନ ତ?
ହୁଁ।
ମୋ ପାଇଁ ସତରେ କିଛି ଆଣିନ?
ମୁଁ ଜାଣିଛି ତମେ ଇସୁ ପାଇଁ ଆଣିଥିବ, କିନ୍ତୁ ମୋ ପାଇଁ କିଛି ଆଣିନ।
ନା, ତମେ ଚାଲ।
ଇସୁ ପାଇଁ କଣ ଆଣିଛ?
ହୁଁ?
ଇସୁ ପାଇଁ କଣ ଆଣିଛ?
କାହା ପାଇଁ କିଛି ଆସିନି, ତମେ ଚାଲ ଘର।
ପ୍ଲିଜ ରାଗନି। ଆଉ ମୁଁ ଏତେ ବାଟ ଆସିଲି ମାନେ ମତେ ବାଟରେ ଖାଇବାକୁ କଣ ଦେଇକି ନବ, ଖାଇବାକୁ ଦେଇକି ଯିବ, ନହେଲେ ମୁଁ ଯିବିନି। ମୁଁ ଏକା ବାଇକ୍ ନେଇକି ପଳେଇବି। ଚାବି ତ ମୋ ପାଖରେ ଅଛି, ମୁଁ ଏକା ପଳେଇବି, ତମେ ତମର ଲିଫ୍ଟ ମାଗିକି ଯିବ।
କି ସାହସ ମୁଁ ଜାଣିପାରୁନି, ତମେ ବାଇକଟା ଧରିକି ପଳେଇ ଆସିଛ ଏତେ ବାଟ।
ଆରେ ସେମିତି କିଛି ନାହିଁ, ଭଗବାନ ଅଛନ୍ତି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିକି ଧୀରେ ଧୀରେ ଆସିଲି ବା। ମାନେ ମେନ୍ ରୋଡ ଏତେ ଜାମ୍ ଥିଲା, କନିକା ରୋଡ। ହଁ, ସେ ରାଗିଗଲେ। ପ୍ଲିଜ ରାଗନି, ପ୍ଲିଜ ପ୍ଲିଜ ରାଗନି, ପ୍ଲିଜ ରାଗନି।
ଗାଡ଼ି ଚାବି?
ଚାବି ତମ ଏଇ ତ ମୋ ପାଖରେ ଚାବି ଅଛି। ଦଉନ, ମୁଁ ଚଲଉଛି। ରାଗନି ପ୍ଲିଜ।
ତମେ ଏକା ଆସ, ମୁଁ ଯାଉଛି।
ଏ କଣ ଆହୁରି କିଛି ନା, ମୁଁ ଯିବି କେମିତି? ଆରେ ବା, ଭଲ ତ।
ତମେ ଏକା।
ମୁଁ ଏତେ ବାଟ କଷ୍ଟ କରିକି ଆଣିଲି। ଆରେ ସତରେ ପଳଉଛ ନା କଣ? ଆରେ ରୁହ ରୁହ ରୁହ, ମୁଁ ଏତେ ବଡ ପରିଶ୍ରମ କରି, ଆରେ ରେ ରେ, ମୁଁ ଏତେ ବଡ ପରିଶ୍ରମ କରିକି ଆସିଲି, ତମେ କଣ ପଳଉଛ? ଭଲ ଆଉ।
ତମେ ତ କହିନ କେମିତି, ତମେ ସ୍କୁଟି ନେଇକି ପଳେଇ ଆସିଲନି?
ସ୍କୁଟି ଆଣିଥାନ୍ତି, କିନ୍ତୁ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମୁଁ କହିଲି କି ବାଇକ୍ ନେଇକି ଗଲେ ତମେ ବୋଧେ ବହୁତ ଖୁସି ହବ, କିନ୍ତୁ ଏଠି ଆସି ଦେଖୁଛି ତ ରାଗି ଯାଉଛ। ଦିପହରେ ଖାଇଛ? ଖାଇଛ ଦିପହରେ? ଦିପହରେ କିଛି ଖାଇଛ? ଖାଇଛ ନା ଖାଇନ? ମୁଁ ସତରେ କିଛି ଆଣିନ। ମୁଁ ଏତେ ବାଟ କାହିଁକି ଆସିଥିଲି କେଜାଣି? ମୋ ସରପ୍ରାଇଜ ହେଇଗଲା। ହଁ, ଆଣିଛନ୍ତି ବୋଧେ।
କଣ ଆଣିଛି?
ବ୍ୟାଗ ଖୋଲିଲଣି ମାନେ ବ୍ୟାଗରେ କିଛି ଅଛି। ମୋ ପାଇଁ ଚିପ୍ସ ଆଣିଛ ନା? ମୁଁ କହିଥିଲି ବା ମୋ ପାଇଁ।
ନିଅ।
ସତରେ ଚକୋଲେଟ?
ଏବେ ଚକୋଲେଟ ଖାଅ, ଘରେ ଯାଇକି ମାଡ଼ ଖାଇବ।
ନାଇଁ, ଯାହା ହଉ, thank you so much. ମୋ ପାଇଁ ସେ ଗୋଟେ ଚକୋଲେଟ, ଡେରି ମିଲ୍କ ଚକୋଲେଟ ନେଇକି ଆସିଛନ୍ତି, ମୋ ଫେଭରେଟ୍ ଚକୋଲେଟ। ଆଉ ମାଡ଼ ତମେ ମାରିବନି, ନାରୀ ହଉଛନ୍ତି ଲକ୍ଷ୍ମୀ। ମୁଁ ଜାଣିଛି ତମେ କେବେ ହାତ ଦବନି, ଖାଲି ବାସ୍ ଏମିତି କହିଦଉଛ। ଚାଲ, ମିଳିଗଲା ଚକୋଲେଟ। ତ ତମେ ଏତେ ବାଟ କେମିତି ରାଇଡ୍ କର ବାଇକ୍? ମୁଁ ଆଜି ଏଇଠୁ ମାନେ ଚାନ୍ଦବାଲିରୁ କନିକା ଆସିଲି, ବିଶ୍ୱାସ କରିବେନି ମୋ ହାତ ଫାତ ସବୁ ଦରଜ ହେଇଗଲାଣି। ଚାଲ, ମତେ ମାର୍କେଟରେ କଣ ଖାଇବାକୁ ଦବ, ନହେଲେ ମୁଁ ୱିକ୍ ହେଇଗଲାଣି, ମୁଁ ଯାଇପାରିବିନି, ମୋର ଏନର୍ଜି ନାହିଁ ଆଉ। ବିଶ୍ୱାସ କରିବେନି, ମୋ ହାତ ଏଇ ଦିଟା ପୁରା ବଥା ହେଇଗଲା, ଏଇ ଦିଟା ପୁରା ବଥା ହେଇଗଲା। ମୁଁ ଏତେ ବାଟ କାହିଁକି?
ଖାଇବାକୁ ତମେ ଦବ, ମୁଁ ନୁହେଁ। ତମେ ନବା ପାଇଁ ଆସିଛ, ତମେ ଖାଇବାକୁ ଦବ।
ଆରେ।
ଖାଇବାକୁ ତମେ ନିଅ, ଯେହେତୁ ନବା ପାଇଁ ଆସିଛ ମତେ ଏତେ ବାଟରୁ।
ଏକା କଥା, ତମ କାର୍ଡଟା ମତେ ଦେଇଦିଅ, ମୁଁ ଖାଇବାକୁ ଦେବି।
ତମେ ସରପ୍ରାଇଜ ଦବ କି ନିଜେ ସରପ୍ରାଇଜ ହେଇଯାଅ, ହେଲା? ତମେ ମତେ ଖାଇବାକୁ ଦବ ଆଜି। ଖୁଏଇ ପିଏଇକି ନବ।
ଖାଇବାକୁ କାହିଁକି? ମୁଁ ଏତେ ବାଟ ତମକୁ ନବାକୁ ଆସିଲି, ତମେ ମତେ ଦବ ଖାଇବା ପାଇଁ, ମୁଁ କାହିଁକି ଦେବି ତମକୁ? ମୁଁ କେତେ ବାଟ କେତେ କଷ୍ଟ କରିକି ଆସିଛି ଜାଣିଛ?
ଦେଖିପାରୁଛ ତ କେତେ ଭିଡ ଅଛି?
ହଁ ଯେ, ଭିଡ ଅଛି।
ଚଲେଇକି ଆଇଲ କେମିତି?
ସେଥିପାଇଁ ଯୋଉଠି ଅଧଘଣ୍ଟା ମାନେ ଆସିକି ପହଞ୍ଚି ଯିବା ଦରକାର, ମୁଁ ସେଥିପାଇଁ ଘରୁ ତା ବହୁତ ଆଗରୁ ପଳେଇ ଆସିଲି। ମାନେ 45 ମିନିଟ୍ ଉପରେ ହେଲାଣି ମୁଁ ଘରୁ ବାହାରିକି ଆସିଲି ଚାନ୍ଦବାଲି ମେନ୍ ରୋଡରେ।
ପୁରା ଶିଖିଯାଅ, ତାପରେ ଚଲେଇବ।
ଆରେ ନା, ଠିକ ଅଛି, ମୁଁ ଯଦି ଶିଖିନଥାନ୍ତି ତାହେଲେ ମୁଁ ଏତେ ବାଟ ଆସିଲି କେମିତି ତମେ କହିଲ? ତମେ ଭାବୁଛ କି ମୁଁ ଠିକ ସେ ସେମିତି ବେଳେ ବେଳେ ହୁଏ।
କରିପାରୁନଥିଲେ ଯେ?
ଆଉ ଦେଖ, ଆଜି ତମେ ପୁଣି ତମ ମାନେ ଆବସେଣ୍ଟରେ ମୁଁ ତ ପୁଣି ଏତେ ବାଟ ରାଇଡ୍ କରି ଆସିଲି କି ନାଇଁ? ବାଇକ୍ ଚଲେଇକି ପୁଣି ନିଜେ ନିଜେ ଚଲେଇକିରି, କାହାର ବି କେମିତିଆ କଣ ଚଲେଇବି, କଣ କୋଉଠି କରିବି, କାହାକୁ କିଛି ବି ପଚାରିନି। ଭାଇ ଜମା ଛାଡୁନଥିଲେ। ଭାଇ କହିଲେ କି ନାଇଁ ନାଇଁ, ଏତେ ରିସ୍କ ନେଇକି ତମକୁ ମୁଁ ଛାଡିବିନି। ମୁଁ କହିଲି ଭାଇ ପ୍ଲିଜ ପ୍ଲିଜ ପ୍ଲିଜ, ଭାଇଙ୍କୁ ରିକ୍ୱେଷ୍ଟ କଲି। ଆଉ ଭାଇ କହିଲେ ହଉ ଠିକ ଅଛି, ଦେଖିକି ଯିବ ଆଉ ଯାଅ, ଦେଖିକି ଯିବ। ଆଉ ହାତ ଏତେ ଦରଜ ହେଇଗଲା, ବହୁତ ପେନ୍ ହେଲା ହାତ। କେତେ ବାଟ ତମେ ଏମିତି କେତେ ବାଇକ୍ ଯୋଉ ରାଇଡ୍ କରୁଛ, ମୁଁ ସେ କଥା ଭାବୁଛି ତମକୁ କେତେ ପେନ୍ ହଉଥିବ ହାତ, ବହୁତ କଷ୍ଟ ହଉଥିବ। ଚାଲ, ଖାଇବାକୁ ଦବ, ଚାଲ।
ତମେ ମତେ ଖୁଆଇବ, ଚାଲ।
ଆରେ ମୁଁ ଏତେ ବାଟ ଆସିଲି କଷ୍ଟ କରିକିରି, ମୋ ହାତ ବିନ୍ଧିଲାଣି, ସେ କହୁଛନ୍ତି କି ମୁଁ ଖାଇବାକୁ ଦେବି। ଏଇଟା କଣ ଠିକ କି? ଏଇଟା ଠିକ ନୁହେଁ। ତମେ ଖାଇବାକୁ ଦବ, ଚାଲ ଚାଲ ଚାଲ। ଠିକ ଅଛି, ମୁଁ ଖାଇବାକୁ ଦେବି ତମକୁ, ଫୋନ ପେ ଟା ତମେ କରିଦବ, ଠିକ ଅଛି?
ଭୋକ ଲାଗିଲାଣି।
ଆଉ ଚାଲ ହୋଟେଲ ଚାଲ ଯିବା ଖାଇବା। ଫୋନ ପେ ଟା କିନ୍ତୁ ତମେ କରିଦବ। ଯଦି ତମେ ନ କରିପାରିବ, ମୋବାଇଲ ଟା ମତେ ଦେଇଦବ, ମୁଁ କରିଦେବି ଫୋନ ପେ। ଚାଲ, ଏକା କଥା, ଚାଲ ଖାଇବା ଚାଲ।
ଭାରି ଚାଲାକ ଆଉ।
କେତେ ବାଟ ସାଙ୍ଗମାନେ କଷ୍ଟ କରିକି ଆସିଛି ତ।
ଚାଲ।
ଆପଣମାନେ କମେଣ୍ଟରେ କହିବେ କିଏ ଖାଇବାକୁ ଦେବେ, ସିଏ ଦେବେ କି ମୁଁ ଦେବି। ତ ଚାଲ, ମତେ ଏବେ ତମେ ଖାଇବାକୁ ଦବ। ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇବା। ଏତେ ବାଟ କଷ୍ଟ କରି ଆସିଛି ଯେତେବେଳେ, ଯାହା ହଉ ସେ ମତେ ଖାଇବାକୁ ଦେବେ। ଆରାମସେ ପେଟେ ମାଗଣାରେ ତ ଖାଇକି ଯିବି, ପେଟେ ଖାଇକି ଯିବି ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ବିଶ୍ୱାସ କରିପାରିବେନି, ବିନା ଆବସେଣ୍ଟରେ ବହୁତ କଷ୍ଟ ବାଇକ୍ ଚଲେଇ ଆସିଲି ଯୋଉ ବହୁତ ମିସ୍ କରୁଥିଲି। ମୁଁ ସେଇଥିପାଇଁ ମୁଁ ମୋତେ ଚଲେଇବାକୁ ଦେଇନଥାନ୍ତି, ସେ ଚଲେଇଥାନ୍ତେ। ମେନ୍ ରୋଡ଼ ଏତେ ଜାମ୍ ମାନେ। ତ ଚାଲନ୍ତୁ ଯେ ଏତେ ରୋଡ଼ଟା ଜାମ୍ ଥିଲା, ବର୍ତ୍ତମାନ ତ ଟିକେ ଫାଙ୍କା ହେଇଯାଇଛି, ସେତେବେଳେ ବହୁତ ଜାମ୍ ଥିଲା। ଏଇ ରୋଡ଼ରେ ବି ବହୁତ ସାରା ଲୋକ ଥିଲେ।
କଣ ଖାଇବ କଣ?
କଣ ଖାଇବି? ଚାଲ, ମତେ ଯାହା ବି ଦେବ ଭଲ ଜିନିଷ ଦେବ। ପେଟ ବୁଲିଲା ପୁରା, ଖାଅ, ବହୁତ ବହୁତ ଖାଇବି।
ପେଟ ଫୁଲିଲା ଜିନିଷ ଏବେ କଣ ଖାଇବ? ଆଇସ୍କ୍ରିମ୍ ଖାଇଦବ?
ଆଇସ୍କ୍ରିମ୍? ହଁ, ମୁଁ ଏତେ ବଡ କଷ୍ଟରେ ଆସିଲି, ମତେ ଖାଲି ଆଇସ୍କ୍ରିମ୍ ଟା ଦେବ। ଯଦି ଆଇସ୍କ୍ରିମ୍ ଦବ, ତା ସହିତ ଆଉ ଗୋଟେ କିଛି ଆଡ କର।
ଆଇସ୍କ୍ରିମ୍ ଆଉ
ମୁଁ ଗୁପଚୁପ ଖାଇବିନି, ଆଉ କଣ ଦବ କୁହ?
ତ ଆଇଁଷ ତ ଖାଇବନି ଏବେ ତମେ କଣ
ନା, ଏବେ ମାଘ ମାସ ଚାଲିଛି, ଆଇଁଷ ଖାଇବିନି।
ତାହେଲେ କଣ ଖାଇବ? ତମେ ତ ଖାଇବାର ଅପସନ ହିଁ ନାହିଁ ତମ ପାଖରେ।
ନା, ଆଉ ଚାଟ ଦୋକାନ ଗଲେ ବି ସେ ଚାଉମିନ ଫାଉମିନ, ଆଇଁଷ ମାଇଁଷ।
ବେଶୀ ଜିନିଷ ତ ଅପସନ ନାହିଁ ତମ ପାଖରେ ଖାଇବାର, କେବଳ ଆଇସ୍କ୍ରିମ୍ ଛଡା।
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦବ। ଆଉ କି ସୁନ୍ଦର ସୁନ୍ଦର ଫୁଲ ଦେଖିଲ। ତ ସାଙ୍ଗମାନେ, ଯେହେତୁ ଏଟା ମାଘ ମାସ ଚାଲିଛି, ତ ସେମିତି କିଛି ବି ମୁଁ ଆଜି ତ ନନଭେଜ ବି ଖାଇପାରିବିନି, ଆଉ ଏମିତିରେ ବି ମାଘ ମାସ ପାଇଁ ଖାଇବିନି, ଆଉ ଆଜି ଶନିବାର ବୋଲି ବି ଖାଇବିନି। ତ ସେ ମତେ ଆଇସ୍କ୍ରିମ୍ ଦେଲେ, ଆଉ ବାକି ରହିଲା ଗୁପଚୁପ। ତ ଗୁପଚୁପ ବି ମୁଁ ଖାଇବିନି, କାରଣ ଖଟା ବାରଣ କରୁଛି, ତେନ୍ତୁଲି ବାରଣ କରୁଛନ୍ତି ନନା। ତ ସେ କହିଥିଲେ କି ଗୋଟେ ବର୍ଷ ପାଇଁ ତେନ୍ତୁଲି ନ ଖାଇବା ପାଇଁ। ତ ସେଥିପାଇଁ ମୁଁ ଗୁପଚୁପ ପାଣି, ଖଟା ପାଣି, ମୁଁ ଗୁପଚୁପ ଢେର ଦିନ ହବ ଛାଡ଼ିଲିଣି, ମାନେ 6-7 ମାସ ହବ ଗୁପଚୁପ ଛାଡ଼ି ଦେଇଛି, ଖାଉନି ଗୁପଚୁପ। ଆଉ ଆଜି ବି ନନଭେଜ କିଛି ଖାଇପାରିବିନି, ତ କଣ କରିବ, ବାସ୍ ଆଇସ୍କ୍ରିମ ଗୋଟେ ନେଇ ଆସିଲି। ଆଉ ଆଇସ୍କ୍ରିମ ଗୋଟେ ଦେଇଦେଲେ, ମତେ ଠକିଦେଲେ। ତ ମାଘ ମାସ ଗଲା ପରେ
ମୁଁ ଠକିଲି କଣ? ତମେ ତ ଖାଇପାରିବନି, ଆଉ ମୁଁ ଠକିଲି କଣ? ଭୁଲ ତମର।
କଣ କରିବା? ହଁ, ଭୁଲ କାହିଁକି? ଯେହେତୁ ମାଘ ମାସ ଚାଲିଛି।
ତ କହିଲି ତମେ ଯାହା ଇଚ୍ଛା ତାହା ଖାଅ।
ହଉ ଠିକ ଅଛି, ମାଘ ମାସ ତ ଏବେ ଆଉ କିଛି ଦିନ ରହିଲା ନା, ମାଘ ମାସ ସରିଗଲେ ମୁଁ କେତେ କଣ ଖାଇବିନି କି, ସବୁ ଦବ ହେଲା। ମୁଁ ଏବେ ସବୁ ଲେଖିକିରି ରଖିବି ଗୋଟେ ଗୋଟେ, ସବୁ ଦବ। ଖାଲି ଗୋଟେ ଆଇସ୍କ୍ରିମ ନେଇ ପଳେଇ ଆସିଲି, ତାଙ୍କୁ ବି ବେଶୀ ଖର୍ଚ୍ଚାନ୍ତର ପକେଇଲିନି, ସବୁ ମାଘ ମାସ ପରେ ପକେଇବା। ଆଉ ଚାଲନ୍ତୁ, ଏବେ ମୁଁ ଘରକୁ ଫେରି ଯାଉଛି। ସେ ଯେହେତୁ 2 ଦିନ ହବ ବାଇକ୍ ଦେଖିନଥିଲେ, ସେ ମତେ ଦେଖି ଟିକେ ଖୁସି ନଉଛନ୍ତି, ତାଙ୍କ ବାଇକ୍ କୁ ଦେଖି ପୁରା ବହୁତ ଖୁସି ହେଇଯାଉଛନ୍ତି, କାରଣ ସେ ବାଇକ୍ କୁ ବହୁତ ଭଲ ପାଆନ୍ତି। ତ 2 ଦିନ ହେଲେ ବାଇକ୍ ଦେଖିନାହାନ୍ତି, ତାଙ୍କୁ ପୁରା କେମିତି କେମିତି ଲାଗିଲାଣି। ତ ସେ ବାଇକ୍ କୁ ଦେଖି ଦେଖି, ଆଗେ ବାଇକ୍ କୁ ଦେଖି ଏତେ ଖୁସି ହେଇଯାଉଛନ୍ତି, ମୁଁ ଭାବିଲି ମତେ ଦେଖିକି ଏତେ ଖୁସି ହେଇଥାନ୍ତେ କି ସେ। ମୁଁ ଏତେ ବାଟ ବାଇକ୍ ଚଲେଇକି ଗଲି ଇଏ ଗଲି, ସେ ଯେତିକି ଖୁସି ନହେଲେ, ସେମିତି ତ ବି ରିସ୍କ ନେଇ ଗଲି ବୋଲି ଟିକେ ଚିଡିଗଲେ। ତ ସେ ବାଇକ୍ କୁ ଦେଖି ବହୁତ ଖୁସି ହେଇଯାଉଛନ୍ତି। ହେଇଗଲେ ତାଙ୍କ ସରପ୍ରାଇଜ ଭଳିଆ ଲାଗିବ। ସରପ୍ରାଇଜ ଟା ଯେମିତି ଦିଅନ୍ତି ସେମିତି ନା। ତମେ ସତରେ କହିଲେ ଖୁସି ହେଲନି, ମୁଁ ଏତେ ବଡ କଷ୍ଟ କରିକି ଆସିଲି।
ମୋ ଗାଡିରେ ଗୋଟେ ସ୍କ୍ରାଚ୍ ହେଇଥାନ୍ତା ତୁ।
ମାନେ ତମ ଗାଡିରେ ସ୍କ୍ରାଚ ହେଇଥାନ୍ତା ତମର ଟେନସନ, ମୁଁ ଏତେ ବାଟ ଆଣିଲି, ତମେ ଖୁସି ହେଲନି। ସତରେ କହିଲେ, ତମେ ଖୁସି ହେଲନି?
ଗାଡିରେ ସ୍କ୍ରାଚ୍ ହେଇଥାନ୍ତା।
କିଛି ବି ହେଇନଥାନ୍ତା, ମୁଁ ଅଛି ନା, ସେଫ୍ଟିରେ ଗାଡି ନେଇ ମତେ ତମେ ଏମିତି ମତେ ଅଫେନ୍ସ କରନି।
ସେଇଥିପାଇଁ ତ ଡର।
ବଢିଆ ସିନେରୀ ଅଛି ନା, ଯା ଫଟୋ ଉଠେଇକି ଯିବା। ସୂର୍ଯ୍ୟ ବି ଏବେ ଅସ୍ତ ହେବାକୁ ବସିଲେଣି, ତ ବାଇକରୁ ଓହ୍ଲେଇବା। ମୁଁ ଆଇସ୍କ୍ରିମ ଟା ଖାଇଦଉଛି ହେଲା। ଖୋଲିଦିଅ ଟିକେ। ଖାଇବ କି? ନା, ଟିକେ ଟିକେ।
ତମେ ଖାଇଦିଅ।
ନା, ନିଅ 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 ଟିକେ।
ନାଇଁ, ଖାଅ ତମେ ଖାଅ।
ଆରେ ପ୍ଲିଜ ଟିକେ ନିଅ, ଟିକେ ନିଅ। ଆରେ ଟିକେ ନିଅ। ହଁ, ଆଙ୍କର ଏମିତି କହିଦେବି, ଟିକେ ନିଅ। ମତେ ଏକା ଖାଇଲେ କଣ ଭଲ ଲାଗିବ କି? ତ ସାଙ୍ଗମାନେ, ବ୍ଲଗଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ଆଉ ତ ସେ ମୋତେ ଏମିତିରେ ଆଇସ୍କ୍ରିମ୍ ଦେଇ ଠକେଇଦେଲେ, ମାଘ ମାସ ଗଲେ ତାଙ୍କ କତିରୁ ଯେତିକି ଅଛି ବାକି ସବୁ ଖାଇଦେବା। ଆଉ ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନୂଆ ବ୍ଲଗରେ। ଟାଟା, ବାଏ ବାଏ। ଆପଣଙ୍କର ପ୍ରିୟ ଖୁସି।